ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କୁ ଡାବୁଗାଁ ଦୁର୍ଗା ପୂଜା କମିଟି ଦ୍ୱାରା ସ୍ୱାଗତ। ପବିତ୍ର ଦଶହରା ଅବସରରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଡାବୁଗାଁ ଦୁର୍ଗା ମଣ୍ଡପକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଦୁର୍ଗା ପୂଜା କମିଟି ପକ୍ଷରୁ ମାନ୍ୟବର ସାଂସଦଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଦୁର୍ଗା ପୂଜା କମିଟି ସଭାପତି ଜେ ରାଜଶେଖର ରାଓ, ଜି ସାଇରାଜୁ, ଆଇନଜୀବୀ ଜୟନ୍ତ କୁମାର ପାତ୍ର, ରାଜେଶ ଅଗ୍ରୱାଲ, ନରେଶ ସିଂ, ନରୁ ସିଂ, ସାମ୍ବାଦିକ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର, ଉପସଭାପତି ଗଗନ ଗନ୍ତାୟତ, କିରଣ ରାଓ, ଚନ୍ଦାହାଣ୍ଡି ସାଂସଦ ପ୍ରତିନିଧି ବସନ୍ତ ମାଝୀ, କୃଷ୍ଣା ରାଓ, ରତନ କଲାର, ଟୁକୁ ବିଶୋଇ, ସତ୍ୟ ରାଓ, ସୂର୍ଯ୍ୟ ସୁବୁଦ୍ଧି, ରମେଶ ରିଓ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।